ଖଡିକାପଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ମାଳତୀ ମାଝୀଙ୍କ ମାରାଥନ ପ୍ରଚାର। ସାହାରାପଡା ବ୍ଲକ ଅନ୍ତର୍ଗତ ଖଡିକାପଦା ପଞ୍ଚାୟତରେ ଆଜି ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣର ଶେଷ ପ୍ରଚାରରେ ବିଭିନ୍ନ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାରକୁ ଜୋରଦାର କରିଥିଲେ। ଏହି କ୍ରମରେ ଉକ୍ତ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ମାଳତୀ ମାଝୀ ନିଜ ସମର୍ଥକଙ୍କ ସହ ତୋଫାନି ପ୍ରଚାର କରିଥିବା ଜଣାପଡ଼ିଛି। ଶହ ଶହ ସମର୍ଥକଙ୍କ ଗହଣରେ ସେ ସମଗ୍ର ପଞ୍ଚାୟତରେ ବିଭିନ୍ନ ୱାର୍ଡ ବୁଲି ଭୋଟ ଭିକ୍ଷା କରିଥିଲେ। ଡମରୁଧର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।